ବାଦଗଡ଼ ଗ୍ରାମରେ ନିଆଁ ଲାଗି ଜଳିଗଲା ଦୁଇଟି ଧାନ ଗଦା। ଆଜି ପୁଣି ଦେଖିବାକୁ ମିଳିଛି ଧାନ ଗଦାରେ ନିଆଁ। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ ପୋଡି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚାଷୀ ବିଲରୁ ଧାନ ଅମଳ କରିବା ପାଇଁ କଳେଇ ସହିତ ଏକାଠି କରି ଗୋଟିଏ ଖଳାରେ ଦୁଇ ଗଦା ଧାନ ଗଦା ରଖିଥିଲା। ଆଜି ହଠାତ୍ ଗୋଟିଏ ଧାନ ଗଦାରେ ନିଆଁ ଲାଗି ଆଉ ଗୋଟିଏ ଧାନ ଗଦାକୁ ବ୍ୟାପିଥିଲା। ଅଳ୍ପ ସମୟ ମଧ୍ୟରେ ଗୋଟିଏ ଧାନ ଗଦା ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଆଉ ଗୋଟିଏ ଗଦାରେ ଅଧା ଜଳି ଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଗଦାରେ ନିଆଁ ଲାଗି ଯାଇଥିବା ଦେଖି ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାତ୍ର ସେତେବେଳକୁ ନିଆଁ ସବୁ ପାଉଁଶ କରିଦେଇଥିଲା। ସୂଚନା ଅନୁସାରେ ଧାନ ଗଦା ଦୁଇଟି ହେଉଛି ଲୋଚନ ସାହୁ ଓ ଗୌରା ସ୍ୱାଇଁଙ୍କର ବୋଲି ଜଣାପଡ଼ିଛି। ବାଦଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।